ପୋଲିସର ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଦୀପ ପରିଡା ଗିରଫ। ପ୍ରଦୀପ ପରିଡାକୁ ଆଜି ଗିରଫ କରିଛି ଖଲିକୋଟ ଥାନା ପୋଲିସ। ଗିରଫ ପ୍ରଦୀପ ପରିଡା ଖଲିକୋଟ ଥାନା ସମେତ ଭୁବନେଶ୍ୱର, ଝାରସୁଗୁଡ଼ା, ବାଲୁଗାଁ, ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି, ଧରାକୋଟ, କୋଦଳା ଥାନା ଅଞ୍ଚଳରେ ହତ୍ୟା, ଡକାୟତି, ରାହାଜାନୀ ଭଳି ପ୍ରାୟ 27ଟି ମାମଲାରେ ସମ୍ପୃକ୍ତି ଥିବା ପୋଲିସ ସୂଚନାରୁ ପ୍ରକାଶ। ପୂର୍ବରୁ ମଧ୍ୟ ଗିରଫ ହୋଇ ଜେଲରେ ରହିଥିଲା ପ୍ରଦୀପ। ଗତ ଏପ୍ରିଲ ମାସ 26 ତାରିଖ ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପ୍ରଦୀପ ପରିଡାର ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ସେ ଦୀର୍ଘ ଦିନ ହେଲା ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରେ ବୁଲୁଥିଲା। ଆଜି ସକାଳେ ଏକ ପିସ୍ତଲ ଧରି ଖଲିକୋଟ ଅଭିମୁଖେ କୌଣସି ଏକ ଅପରାଧ ଘଟଣା ଘଟାଇବା ପାଇଁ ଆସୁଥିବା ଖବର ପାଇ ଖଲିକୋଟ ପୋଲିସ କେଶପୁର ନିକଟରେ ପ୍ରଦୀପକୁ ଗିରଫ କରିଥିବା ସହ ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି ଜବତ କରିଥିଲା। ତେବେ ଆଜି ସନ୍ଧ୍ୟାରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଖଲିକୋଟ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସମସ୍ତ ସୂଚନା ପ୍ରଦାନ କରିଥିଲେ।
ଗତ 26/4/2024 ରାତି 8 ଘଟିକା 30 ମିନିଟ୍ ସମୟରେ ଚାରିଜଣ ଲୋକ ଗୋଟିଏ କାରରେ ଆସି ଆମର ଯେଉଁ ତୋଟା ଗାଁ ଅଛି, ତୋଟା ଗାଁର କାହ୍ନା ବାରିକ ଘର ପାଖରେ ଆସିକି ଧମକ ଚମକ ଦେଖେଇ 2 ରାଉଣ୍ଡ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତରେ ଆମର ଖଲିକୋଟ ଥାନାରେ 368/24 case registration ହେଇଥିଲା। ଆମେ ତଦନ୍ତରେ ଜାଣିଲୁ ଯେ ସେ କାହ୍ନା ବାରିକର ଶାଶୁ ଏବଂ ଖଲିକୋଟ ଏରିଆର ପ୍ରଦୀପ ପରିଡା ତାଙ୍କର ସୁରାଟରେ ବିଜନେସ୍ ନେଇକି ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ପଇସା ବଣ୍ଟା ନେଇକି ସମସ୍ୟା ହେଇଥିଲା। ସେଥିପାଇଁ ସେମାନେ ଆସିକି ଧମକ ଦେଇଥିଲେ। ସେଇଦିନଠୁ କେସ୍ଟା ଲିଙ୍ଗରିଂ ହେଇଥିଲା। ସେଇଦିନଠୁ ଆମେ ପ୍ରଦୀପ ପରିଡାକୁ ଟ୍ରାକ୍ କରୁଥିଲୁ, ଧରା ପଡ଼ିନଥିଲା। ଆଜି ସକାଳେ ଆମେ ଖବର ପାଇଲୁ ଯେ ପ୍ରଦୀପ ପରିଡା ଆସୁଛି ଖଲିକୋଟ, କିଛି ଗୋଟେ ଘଟଣା ଘଟ, କିଛି ଗୋଟେ କ୍ରାଇମ୍ ହେବ। ସେଥିପାଇଁ ଆମେ କେଶପୁର ପାଖରେ ପ୍ରଦୀପ ପରିଡାକୁ ଧରିଲୁ ଏବଂ ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍ ମିଳିଲା। ଯେଉଁ ପ୍ରଦୀପ ପରିଡା ମୋତେ ସ୍ୱୀକାର କଲା ଯେ ଏଇ ପିସ୍ତଲ ଆଉ ଏଇ ଲାଇଭ୍ ପିସ୍ତଲ ଧରିକି ମୁଁ ଗତ 26/4/2024ରେ ତୋଟା ଗାଁରେ ଆସିକି ଫାୟାରିଂ କରିଥିଲି ଏବଂ ମାରିବାକୁ ଧମକ ମଧ୍ୟ ଦେଇଥିଲି। ସେମାନେ ଖସି ଯାଇଥିଲେ, ବୁଲି ଯାଇଥିଲେ, ମାନେ ସେମାନେ ଖସି ଯାଇଥିଲେ। ଆଜି ଧରା ପଡ଼ିଛନ୍ତି ଏବଂ ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ। ପ୍ରଦୀପ ପରିଡା ନାଁରେ ଆମେ କେସ୍ ରେକର୍ଡ଼ ଚେକ୍ କରିବା ପରେ 26 ଗୋଟି କେସ୍ ଅଛି। ତାର କ୍ରାଇମ୍ ଏରିଆ ଅଛି, ଭୁବନେଶ୍ୱର ଅଛି, ଝାରସୁଗୁଡ଼ା ଅଛି, ଆମର କୋଦଳା ଥାନା ଏରିଆ ଅଛି, ଖଲିକୋଟ ଥାନା ଏରିଆ ଅଛି। ସେଠି 26 ଗୋଟି କେସ୍ ହେଇଛି। ସେଥିମଧ୍ୟରେ ମର୍ଡ଼ର କେସ୍ ଚାରିଟା ଅଛି, ଡକାୟତ କେସ୍ ଅଛି, ରବରି କେସ୍ ଅଛି। କିନ୍ତୁ ଆମେ ସେ କେସ୍ରେ ଧରା ପଡ଼ିଲା ପରେ ଆମେ ଏଠୁ ସବୁ ଥାନାମାନଙ୍କୁ ଖବର ଦେଇଛୁ। ଯେଉଁ ଥାନାମାନଙ୍କରେ ସେ ୱାଣ୍ଟେଡ଼ ଥିବ, ସେମାନେ ଆସିକି ତାକୁ ରିମାଣ୍ଡରେ ନେବେ। ଟୋଟାଲ୍ 26ଟା କେସ୍ ଆମ ପାଖରେ ଅଛି। ଏଇଟା କେସ୍ଟାକୁ ମିଶେଇ 27ଟା କେସ୍ ଅଛି। ଆଉ ସବୁରା ମେଜରିଟି କେସ୍ ତାର ଅଛି ରବରି, ଡକାୟତି ଆଉ ମର୍ଡ଼ର।
ଅନ୍ୟପଟେ ଗିରଫ ପ୍ରଦୀପ ପରିଡାକୁ ବିଳମ୍ବିତ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।